ସୀମାରେ ଚୀନ ସହ ଭାରତ ମୁହାଁମୁହିଁ ପରେ ସତର୍କ ହୋଇଯାଇଛି ଭାରତ। ଚୀନ ଏବଂ ଭାରତ ସୀମା ଅଞ୍ଚଳରେ 1748 କିଲୋମିଟର ହାଇୱେ ନିର୍ମାଣ କରିବାକୁ ଯୋଜନା କରିଛି ଭାରତ। ଆସନ୍ତା 5 ବର୍ଷ ମଧ୍ୟରେ ଏହି ହାଇୱେ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅରୁଣାଚଳ ପ୍ରଦେଶରୁ ଇଣ୍ଡିଆ, ତିବ୍ବତ, ଚୀନ, ମିଆଁମାର ବର୍ଡର ଦେଇ ଏହି ହାଇୱେ ତଥା ଜାତୀୟ ରାଜପଥ ନିର୍ମାଣ କରାଯିବ, ଯାହା ବର୍ଡରଠୁ ମାତ୍ର 20 କିଲୋମିଟର ଦୂରରେ ରହିବ। 1748 କିଲୋମିଟରରେ ଏହି ହାଇୱେରେ ଦୁଇଟି ଲେନ୍ ତଥା ରାସ୍ତା ରହିବ। ଏଥିପାଇଁ ମୋଟ 27,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ହାଇୱେରେ 800 କିଲୋମିଟର ଗ୍ରୀନ୍ କରିଡର ସହ କିଛି ବ୍ରିଜ୍ ଏବଂ ଟନେଲ ରହିବ। ଏହି ରାସ୍ତା ହେବା ଦ୍ୱାରା ଶତ୍ରୁ ଦେଶ ଉପରେ ନଜର ରଖିବା ସହ ବେଆଇନ ଅନୁପ୍ରବେଶ ରୋକିବାରେ ଏହା ସହାୟକ ହେବ ବୋଲି କୁହାଯାଉଛି। ନିକଟ ଅତୀତରେ ଏହା ହେଉଛି ସୀମା ଅଞ୍ଚଳରେ ସବୁଠୁ ବଡ଼ ହାଇୱେ। ଏହାକୁ NH 913 ନାମରେ ନାମିତ କରାଯିବ। ଏହି ହାଇୱେ ହେବା ଦ୍ୱାରା ଯୁଦ୍ଧ ପରିସ୍ଥିତିରେ ଭାରତକୁ ସହାୟକ ହେବ। ଯୁଦ୍ଧାସ୍ତ୍ର ଏବଂ ସେନା ପରିବହନ କ୍ଷେତ୍ରରେ ଏହି ହାଇୱେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ଆଶା କରାଯାଉଛି।